ମାନେ ଜୀବନ ଭିତରେ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ବିଦେଶୀ। ମୋର ପୂର୍ବରୁ ସୁନ୍ଦର ଭାବରେ ବାବା ଆଲୋଚନା କରୁଥିଲେ, ଜୀବନରେ ମୁକ୍ତି କିଏ ନ ଖୋଜେ। ସାଧାରଣ ପିଲାମାନେ ସବୁଦିନ ଟ୍ୟୁସନକୁ ଯାଆନ୍ତି, ସ୍କୁଲକୁ ଯାଆନ୍ତି, କଲେଜକୁ ଯାଆନ୍ତି, ଜୀବନରେ ରବିବାରଟା କିଏ ନ ଖୋଜେ? ରବିବାରଟା ଜୀବନରେ କିଏ ନ ଖୋଜେ? ସମସ୍ତେ ଲିଜର ଖୋଜନ୍ତି। ଅନେକ ଦିନ ପର୍ଯ୍ୟନ୍ତ ଚାକିରି କାଳ ସରିଯିବା ପରେ 60 ବର୍ଷ କୋଉ ଦିନ ହବ, କାଗଜ କଲମରୁ ମୁଁ ବିରତି ନେବି, ଘରେ ଟିକେ ପିଲାମାନଙ୍କ ପାଖରେ, ସ୍ତ୍ରୀ ପାଖରେ ଏତେ ପରିଶ୍ରମ କରି ଗଢିଥିବା ଭବନଟା ଭିତରେ ଟିକେ ଶାନ୍ତିରେ ରହିବି, ନୁହେଁ? କିନ୍ତୁ ତାର ପୂର୍ବ ଅବସ୍ଥା ବ୍ୟତିକ୍ରମ ଆମମାନଙ୍କର ହେଇଯାଏ। କଣ ବ୍ୟତିକ୍ରମ ହେଇଯାଏ? ଯୋଉଟା ଆମେ ପ୍ରାପ୍ତି ହବା ପାଇଁ ପ୍ରକୃତ ଆସିଛେ ମର୍ତ୍ତ୍ୟକୁ, ସେଇଟା ପ୍ରାପ୍ତି ନ ହେଇକିରି ଅନ୍ୟତ୍ର ପ୍ରାପ୍ତି ଆମେ ମାନେ ହେଇଯାଉ। ଆମ ମାନଙ୍କର ଚିତ୍ର ବଡ ସୁନ୍ଦର, ହେଲେ ଚରିତ୍ର ସୁନ୍ଦର ନୁହେଁ। ଧନ ଖର୍ଚ୍ଚ କରି ଭବନ ସୁନ୍ଦର, କିନ୍ତୁ ତା ଭିତରେ ରହୁଥିବା ଆଦମୀର ଭାବନାଟା ସୁନ୍ଦର ନୁହେଁ। ଆଖି ବନ୍ଦ କରି ପାଣି ପିଇଦେଲେ ତ ବାଣୀଟା ସେୟା ବାହାରିବନି ନା। ଗଙ୍ଗା ପାଣିରେ ସ୍ନାନ କଲେ ଯାହା, ଆସ୍କା ଫଟିରେ ସ୍ନାନ କଲେ ସେୟା ନୁହେଁ। ଭଗବାନଙ୍କୁ ଚିନ୍ତନ କରି କରି ଜୀବନ ଯାଉଥିବ ଯାହା, ଗାଡି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲେ ସେୟା ନୁହେଁ। ମୃତ୍ୟୁଟା ସମାନ। ଆଖି ବନ୍ଦ କରିଦେଲେ ମିଠାଟା ସମାନ ଲାଗେ, ଗୁଡର ସ୍ୱାଦ ଯାହା, ଚିନିର ସ୍ୱାଦଟା ଆଜ୍ଞା ସେୟା ନୁହେଁ। ଚିନିଟା ଆଖୁରୁ ତିଆରି ହେଇଥାଏ, ଏହା ମଧ୍ୟ ଆମେମାନେ ଜାଣିଛେ। ଆଖୁଟାକୁ ଚୋବେଇ ଖାଇଲେ ତାହା ସ୍ୱାଦ ଲାଗେ ନା। ଆମ ପରମ୍ପରା ହଉଛି ଗୁରୁ ପରମ୍ପରା, ଯାହାକୁ ନେଇକି ଆମେ ନୁହେଁ, ଆମର ଅନେକ ଅନେକ ବର୍ଷ ପୂର୍ବରୁ ମହାଜନଜନ୍ୟ ଗତସ୍ୟ ପନ୍ଥା ନ୍ୟାୟରେ ଆମେମାନେ କାହାକୁ ଦେଖିକି ଜୀବନରେ ଗୁରୁ ସ୍ୱରୂପରେ ଚାଲିଥାଉ, ନିଜକୁ ଶିଷ୍ୟ କରିବାକୁ ପଡେ। ଜୀବନରେ ନିଜକୁ ଯିଏ ଶିଷ୍ୟ ରୂପରେ ପରିଣତ ନ କରିଛି, ଗୁରୁ ପ୍ରାପ୍ତି ଏତେ ଶୀଘ୍ର ହେଇପାରନ୍ତି ନାହିଁ। ତେଣୁ ଆମେମାନେ ଗୋଟିଏ ଗୋଟିଏ ବିଦେଶୀ ନୁହେଁ। ଆମେ ସିନା ପିଲାକୁ ପାଠ ପଢେଇ ସାରିବା ପରେ ଆମକୁ ମନି ଯେ ଅଣ୍ଟେ ନା, ଆମେ ଡଲାର ପର୍ଯ୍ୟନ୍ତ ପଠେଇ ଦଉ ପିଲାକୁ। ହେଲେ ଯୋଉ କମ୍ପାନୀ ଆମ ପିଲାକୁ ଲକ୍ଷାଧିକ ଟଙ୍କା ଦରମା ସାଲାରୀ ଦିଅନ୍ତି, ଆମ ପିଲାର ମୁଣ୍ଡର କେତେ ମେମୋରି ସେମାନେ ନିଅନ୍ତି? ବସେଇକି ତ କିଏ 2 ଲକ୍ଷ ଦିଏ ନା IIT ଇଞ୍ଜିନିୟରଙ୍କୁ। ରାତି ଯାକ ଖଟିବେ, ଦିନରେ ଶୋଇବେ, ନୁହେଁ କି ଆଜ୍ଞା? ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଆମେ ମାନେ ସମସ୍ତେ କଣ ବିଦେଶୀ କୋଉ ହିସାବରେ ନା, ଆମେ ରୋଜଗାର କରିବା ପାଇଁ ଆସିଛେ। ବିନା ରୋଜଗାରରେ କିଏ କୋଉଠି ଯାଏ ନା। କଣ ରୋଜଗାର କରିବା ପାଇଁ ଆସିଛେ? ନଚିକେତା ଯେତେବେଳେ ଯମଙ୍କର ଦ୍ୱାରରେ ଯାଇ ବସିଛନ୍ତି, କଣ କହୁଛନ୍ତି ଯମ? ହେ ନଚିକେତା, ତୋ ଭଳିଆ ପିଲା ମୁଁ ସଂସାର ଭିତରେ ଦେଖିନି। ଉପନିଷଦ କହୁଛନ୍ତି ଧର୍ମାନୁଗଚ୍ଛ। ଆମେ ଏତେ ପରିଶ୍ରମ କରୁଛେ, ଜୀବ ଗଲା ବେଳକୁ ଘର ନେଇ ପାରୁଛେ, ଦ୍ୱାର ନେଇ ପାରୁଛେ, ଛୁଞ୍ଚିଟିଏ ନେଇ ପାରୁଛେ, ସେଗୁଡା ତ ନେଇ ଯିବା କଥା, ସବୁ ନେଇପାରୁଛେ, କିଛି ନେଇପାରୁନେ। ତାହେଲେ ଆମ ସାଙ୍ଗରେ କଣ ଯାଉଛି ନା ଧର୍ମାନୁଗଚ୍ଛ। କେତେବେଳେ ଧର୍ମ ଅର୍ଜନ କରିବାକୁ ପଡେ? ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ଧର୍ମ, ଚତୁର୍ଥେ କିଂ କରିଷ୍ୟସି। ପ୍ରଥମେ ଯଦି ବିଦ୍ୟା ଅର୍ଜନ ନ କରିବା, ଦ୍ୱିତୀୟରେ ବିଦ୍ୟାଟାକୁ ବିନିଯୋଗ କରି ଧନ ଅର୍ଜନ ନ କରିବା, ତୃତୀୟରେ ଧର୍ମ ଅର୍ଜନ ନ କରିବା, ଚତୁର୍ଥେ କିଂ କରିଷ୍ୟସି। ଜୀବ ଚିତ୍କାର କରେ, ମୁଁ କଣ କରିବି, ମୁଁ କଣ କରିବି। ହାତ ଚାଲୁଛି, ଫୁଲ ତୋଳି ଦଉଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ପାଟି ଜିଭ ଚାଲୁଛି, ପ୍ରସାଦ ଖାଉଛେ, ଦାନ୍ତ ଅଛି, ଚର୍ବ୍ୟ ଚୋଷ ଲେହ ପେହ ଚାରିଟା ଯାକ ଖାଦ୍ୟ ଆମେ ଖାଉଛେ। ଭଗବାନଙ୍କ ଦ୍ୱାରରେ ଗୋଟିଏ ମଣିଷ ଚାରି ପ୍ରକାର କ୍ରିୟା କରିପାରେ, ନୁହେଁ କି ଆଜ୍ଞା? ଚର୍ବ୍ୟ ଚୋବେଇ ଖାଇପାରେ, ଶୋଷିକିରି ଖାଇପାରେ, ଲେହ ପେୟ ଚାଟିକିରି ଖାଇପାରେ, ପିଇକିରି ଖାଇପାରେ। ମଣିଷକୁ ଚାରି ପ୍ରକାର ଗୁଣ ସମ୍ପନ୍ନ ଚାରି ପ୍ରକାର ରୂପ ଧାରଣ କରିବାକୁ ପଡେ: ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଜରାୟୁଜ। ତାପରେ ବି ଆମ ମାନଙ୍କର ବୁଦ୍ଧି ସ୍ଥିର ହୁଏ ନା, ବୁଦ୍ଧି ଅସ୍ଥିର ହେଇଯାଏ। ତେଣୁ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ସଖା, ନା କଣ ହେଲା? ନା ଏତେ ଦିନ ପର୍ଯ୍ୟନ୍ତ ଗତି କଲିଣି ମୁଁ, ବର୍ତ୍ତମାନ ମୁଁ କଣ କରିବି? ଚତୁର୍ଥେ କିଂ କରିଷ୍ୟସି? ନା ପ୍ରଥମେ ଯାହା ଯାହା ସବୁ କରିବା କଥା କରିଦେଇଛ? ନା ସବୁ କରିଦେଇଛି। ନା ଏବେ ବିପଦ କାହିଁ ଆମକୁ ଛାଡୁନି? ନା ତମକୁ ବିପଦ କାହିଁ? ନା ଆଉ ନା ବିପଦ ତ ବଡ ବାପାଙ୍କୁ ହଉଛି, ତତେ ବିପଦ ହଉନି। ନା କାହିଁ? ଏ ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଜୀବ ଆହାର ଲମ୍ପଟେ, ବନ୍ଧନ ଭବ ସିନ୍ଧୁ ତଟେ। ନୁହେଁ, ଜୀବ କଣ ପାଇଁ ବିପଦରେ ପଡେ? କେବଳ ଖାଦ୍ୟ ପାଇଁ। ଆମକୁ ଯଦି କିଏ ପଚାରେ କୁଆଡେ ଯାଉଛୁ? ନା ଯାଉଛି ସେଠି କାମ ହଉଛି, କାମ କରିବି। ନା କଣ ପାଇଁ? ନା ମଜୁରୀ ନେଇକି ଆସିବି। କଣ କରିବୁ? ନା ଖର୍ଚ୍ଚ କରିବି। ମା ମାନେ ବାବା ମାନେ ଥରେ ଆଖି ବନ୍ଦ କରି ଚିନ୍ତା କଲେ, ଯଦି ଏ ପେଟରେ ଦିଟା ଆଧାର ନ ପଡିବ, କୋଟିଏ ଟଙ୍କା ତୁମ ମୁଣ୍ଡ ତଳେ ଥୁଆ ହବ, ଦେଖିବା କେତେ ଦିନ ସେ କୋଟିଏ ଟଙ୍କାକୁ ଦେଖିକି କିଏ ହସିକିରି ରହିପାରିବ? ହେବ? ହବନି ନା। ତେଣୁ ଆମେ ବିପଦରେ କଣ ପାଇଁ ପଡୁଛି? କେବଳ ଖାଦ୍ୟ। ଖାଦ୍ୟ ଅନ୍ୟ ନାମ କଣ? ନା ଲୋଭ। ଲୋଭ ଆସିଲେ ମଣିଷର କଣ ହୁଏ? ନା ବୁଦ୍ଧି ଭ୍ରଂଶ ହେଇଯାଏ। ବୁଦ୍ଧି ଭ୍ରଂଶ ହେଇଗଲେ କଣ ହୁଏ? ବୁଦ୍ଧି ଭ୍ରଂଶାତ ପ୍ରଣଶ୍ୟତି। ଜୀବ ଖାଲରେ ପଡିଯାଏ। ସେତେବେଳେ ଖାଲରେ ପଡି ସାରିବା ପରେ ଯିଏ ଉଠେ ସିଏ କଣ? ଭଗବାନଙ୍କ କୃପା ତା ଉପରେ ପଡିଥାଏ। ଖାଲରେ ସମସ୍ତେ ପଡନ୍ତି। ଭଗବାନ କହୁଛନ୍ତି ଅର୍ଜୁନ, ନା କଣ ହେଲା? ନା ମୋ ଭକ୍ତର ବିନାଶ ନାହିଁ। ନା ଟୋଟାଲ ବିନାଶ ନାହିଁ? ନା ଜମା ବିନାଶ ନାହିଁ। ନା ତାହେଲେ ଆମେ ଏତେ କଷ୍ଟ ଭୋଗୁଛୁ? ନା ଉତ୍ଥାନ ପତନ ସହକାରେ ମୋ ଭକ୍ତ ମତେ ଡାକି ଡାକି ଆଗକୁ ଚାଲେ।